ଖାଲି ସାହୁ ସାଧ ମାନଙ୍କୁ ଜୁହାରି କଲେ ବାସି ତୋରାଣି ଟୋପେ ମିଳିବନି। ଇଏ ସବୁ ସକାଳୁ ଉଠିଲେ ମୁଗ ପାଣି ପଳେଇବେ। ଖାଲି ମୋ ସାତାଣୀ ମାନେ ଦାଣ୍ଡ ଘରରେ ବରା ଖଣ୍ଡ ଧରିକି ହଳ ହଳ ହଉଥିବେ। ଅଳିଆ ଦଳିଆ ଯାହା ଥବ ସବୁ ମୋ ଠେଲାରେ ପକେଇବେ। ଜାଣିଲୁ, ଭୋକ ଲାଗିଲେ କହିଲେ ପାଣି ଆମ୍ବିଳା ତୋରାଣି ମୁଣ୍ଡେ ଦେବେ, ଡଙ୍ଗି ଆମ୍ବୁଲ ଖଣ୍ଡେ ଦେବେ, କଞ୍ଚା ଲଙ୍କା ଖଣ୍ଡେ ଦେବେ, ଲୁଣ ଟିକେ ଦେବେ। ପୁଅ ମନ୍ଥି ଦେଇ ସେ ଯୋଉ ପାଗ, ତାକୁ ମାନ୍ଧବ ନ କଲେ କିଛି ଦେବେନି। ଦୀପ। ଏ ସାନ୍ତାଳୀ ମାନେ, ଏ ଯମୁନା ଘଟ ହର ପୁଅ, ଏ ଚୋଖ ଘର ଜଇ, ତୁମକୁ ଏଇଥିପାଇଁ ପଡ଼ି ଦିଆଯାଉଥିଲା। ସରୁ ଆଜି ସୁରତ ଆପଣ ଗାଁର ଲୋକ ଆମ କାଟ ଭାଇ ଆମକୁ ଆଜି ଏ ବାଟ ସେଠି ହାମିଦେଲେ। ଏ ବାଟ ସେଠି 200 ଟଙ୍କା ଦେଇଛନ୍ତି। କହିଲେ ଗୌରକିରେ, ମୁଁ କହିଲି ଆଜ୍ଞା। ଆଜି ସକାଳୁ ସକାଳୁ କୁଆଡ଼େ ମାଡ଼ି ଯାଉଛୁ? ମୁଁ କହିଲି ଆଜି ଯମୁନା ଗୋଟେ ହବ ଦଣ୍ଡ ହବ। ଆଜି ଆମ ଗାଁ ଟାଙ୍ଗରେ ଦଣ୍ଡ ଯୋଉ ଛକରେ ଦେଖିବ ଠୁକା ହଉଥିବ। ତେଣୁକରି କହିଲେ ବାବୁରେ, ଟିକେ ଯାଉଛୁ ତ ଯାଉଛୁ, ଆଜି ଗାଁ ଗୋଟେ ଡିଙ୍ଗର ପେଟି ଦେବୁ। ଦଣ୍ଡ ହଉଛି। ଏ ଭଗବାନ ଲଗାଇ ଟିକେ ସାବଧାନରେ ଦେଖିବେ। ଟିକେ ଠୁକୁ ମୁଁ ଟିକେ ତାକୁ ଦେଇଦେବି। ଆଁ ଦେଖିଆ ଠୁକିଲୁ ଆଉ କାଇଦା ପାଇ ଯିବ ତା ଠୁକିବୁ, ମୁଁ ଡେଙ୍ଗା ଦେଇ ଦଉଛି। ଠୁକ୍। ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ଆଜି ଯମୁନାକୋଟ ଗ୍ରାମରେ ଚାରିପାଟି ଦଣ୍ଡଯାତ୍ରା କରିବାକୁ ଯାଉଅଛନ୍ତି। ତେଣୁ ବିନୀତ ଅନୁରୋଧ, କେହି ମଦପାଣି ନ ଖାଇ ଏ ଦଣ୍ଡଯାତ୍ରାକୁ ଆନନ୍ଦ ସହକାରେ ଉପଭୋଗ କରିବା ହେବ। ହେ ଯିଏ ଯାହା କହିଲେ ସମୟ କଥା ମାନିଲି। ଯାହା ମୁଁ 200 ଟଙ୍କା ଯୋଉ ମହୁଲି ଚଢେଇଛି, ତା କଥା ଟିକେ ହବନି ଆଉ। ମୋ ମନରେ ଟିକେ ମୁଁ ଖୁସି ନକଲେ ଭଲ ଲାଗିବନି।